ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଗିରିକାନପାଲି ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 56 ଗ୍ରାମରେ ଜୟ ମା କାଳୀପୂଜା ଆନୁକୂଲ୍ୟରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଆଜିର ଏହି ଉଦଯାପିତ ଭଲିବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପଡ଼ିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଯମୁନା ମୁସାକି, ସମ୍ମାନୀୟ ଅତିଥି ଭାବେ ପଡ଼ିଆ ବ୍ଲକ ସାଂସଦ ପ୍ରତିନିଧି ସିଏଚ୍ ରେବିଡ କୁମାର, ପଡ଼ିଆ ବ୍ଲକ ଉପାଧ୍ୟକ୍ଷ କଲ୍ୟାଣ ବିଶ୍ୱାସ, ଭୀମଲ ମଜୁମଦାର, ବାବୁରାମ ମଣ୍ଡଳ, ନରେଶ ମଣ୍ଡଳ, ବବଲୁ ମଣ୍ଡଳ, ଦୀପକ ରାୟ, ବିପ୍ଳୟ ରାୟ, ବିଶ୍ୱଜିତ ମଣ୍ଡଳ, ଦୀପକ ଭୋଲ, ଗୋପାଳ ବୈଦ୍ୟ, ମହେଶ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ ଉଭୟ ଏମ୍ପିଭି 15 ସହ ଏମ୍ପିଭି 48 ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଏମ୍ପିଭି 15 ବିଜୟ ଲାଭ ହୋଇଥିଲା। ଉପସ୍ଥିତିରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଫାଇନାଲରେ ବିଜୟ ଦଳକୁ 12,000 ଟଙ୍କା ସହ ଏକ ଟ୍ରଫି ଏବଂ ପରାସ୍ତ ଦଳକୁ ସମ୍ମାନୀୟ ଅତିଥିଙ୍କ ଦ୍ୱାରା 8,000 ଟଙ୍କା ସହ ଏକ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ କମିଟି ସଦସ୍ୟଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ଖେଳ ଦେଖିବାକୁ ଆଖପାଖ ଅଞ୍ଚଳର ଅନେକ ଖେଳପ୍ରେମୀ ଭିଡ଼ ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।